ଓମ୍ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମଃ। ଆମେମାନେ ଗୋଟେ ଶବ୍ଦ ପ୍ରାୟତଃ ଶୁଣିଥିବା କିମ୍ବା କେତେବେଳେ ପଢ଼ିଥିବା କିମ୍ବା ଠାକୁରଙ୍କର ସ୍ତୁତି କଲାବେଳକୁ ଆମମାନଙ୍କ ଧ୍ୟାନରେ ଆସିଥିବ, ଯେଉଁଠିକି ଆମେ ଠାକୁରଙ୍କୁ ବା ଭଗବାନଙ୍କୁ କହୁଛେ ଉତ୍ପତ୍ତି ସ୍ଥିତି ପ୍ରଳୟ କର୍ତ୍ତା ଲୋକେଶୁ ବିସ୍ତୃତ। ୟା ଆପଣ ଏମିତି ବି ପଢ଼ିଥାଇପାରନ୍ତି, ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା ଲୋକେଶୁ ବିସ୍ତୃତ। ତ ଉତ୍ପତ୍ତି ସ୍ଥିତି ସଂହାର ଏଇ ଯେଉଁ ତିନିଟା କାର୍ଯ୍ୟ ଏଇଟା ଠାକୁର କରନ୍ତି। ଉତ୍ପତ୍ତି କରନ୍ତି, ତାପରେ ସ୍ଥିତି ବେଳକୁ ଯେଉଁ ପାଳନ କରିବାକୁ ପଡ଼େ ସ୍ଥିତି, ସେୟା ବି କରନ୍ତି, ସଂହାର ବି କରନ୍ତି। ତ ଏବେ ଗୋଟେ ମନରେ ପ୍ରଶ୍ନ ଆସିବ ଯେ ସଂହାର ଠିକ୍ ଅଛି, ଉତ୍ପତ୍ତି କଲେ ଠିକ୍ ଅଛି, ସ୍ଥିତି ବି କରୁଛନ୍ତି ଠିକ୍ ଅଛି, ସଂହାରଟା କ'ଣ ପାଇଁ ହେଉଛି? ତ ସଂହାର କରିବା କ'ଣ ଦରକାର ଯଦି ସବୁକିଛି ନିତ୍ୟ? ମାନେ ଆମେ ଯଦି ଭାବିବା, ଯଦି ନିତ୍ୟ ଗୋଲକ ହେଇପାରିଲା, ଯେମିତି ନିତ୍ୟ ସଂସାର ସବୁକିଛି ସବୁ ଦିନ ପାଇଁ ଅଛି, ସବୁ ସଦା କାଳରୁ ଥିଲା, ସଂହାର କରିବାଟା ଦରକାର କ'ଣ? ସଂହାର କରିବାଟା କ'ଣ ପାଇଁ ଏମିତି କରିଲେ ଠାକୁର? ତ ୟା ପଛରେ ଅନେକ ରିଜନ୍ ଦିଆଯାଇପାରେ, ୟା ପଛରେ ଅନେକ ତଥ୍ୟ ବା ତତ୍ତ୍ୱ ବି ଆଲୋଚନା କରାଯାଇପାରେ। କିନ୍ତୁ ମୁଁ ଏଇଠି ଆଜି ଗୋଟେ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ଆମର ସାଧାରଣ ଲୋକଲୋଚନରେ ଆସିଥିବ, ତେଣୁ ଆମକୁ ବୁଝା ପଡ଼ିବ। ତ ଠାକୁର କ'ଣ ଚାହୁଁଛନ୍ତି ସଂହାର କରିବା ପାଇଁ? ଠାକୁରଙ୍କର କ'ଣ ଇଚ୍ଛା ହେଉଛି ଲୋକଙ୍କୁ ଦୁଃଖ କଷ୍ଟ ଦେଇକି ସମୟ ଏମିତି କଠିନ ହେବ, ଜଟିଳ ହେବ, ଯେତେବେଳେ କି ଏମିତି ସଂହାର କରିବାକୁ ପଡ଼ିବ, ଏଇଟା କ'ଣ ଠାକୁର ଚାହୁଁଛନ୍ତି? ଯଦି ଠାକୁର ସଂସାରଟା ବନେଇଲେ, ତାହେଲେ ଏମିତିଆ ସଂସାର କାହିଁକି ବନେଇଲେନି ଯେଉଁଠିକି ସବୁବେଳେ ପାଇଁ ସମସ୍ତେ ଭଲ ଲୋକ ଥିବେ, ସବୁବେଳେ ଭଲ ହିଁ ହେଉଥିବ? ଏମିତି କାହିଁକି ବନେଇଲେନି? ଏମିତି ବି ବନେଇ ପାରିଥାନ୍ତେ। ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ। ତ ଏଇ କୋଶ୍ଚିନ୍କୁ ଯଦି ଆମେ ଡିପ୍ଲି ଯିବା, ଯଦି ଆମେ ଏହାର ଗଭୀରତାକୁ ଯିବା ପାଇଁ ଚାହିଁବା, ୟାର ବହୁତ ଥିଓରି ଆସିବ, ବହୁତ ପ୍ରକାର ତଥ୍ୟ ବା ତତ୍ତ୍ୱ ଆସିପାରେ, ଆଉ ୟା ଉପରେ ନେଇକି ବହୁତ ସିଦ୍ଧାନ୍ତ ବି ହେଇପାରେ। ଆଉ କିଛିଟା ସିଦ୍ଧାନ୍ତ ଅଛି ଯେଉଁଟାକି ମୁଁ ଆଜି ତ ଛୋଟ ଭିଡ଼ିଓ ଭିତରେ କହିବି ପାରିବି ନାହିଁ, ଆଗାମୀ ଦିନମାନଙ୍କରେ ସେଇଟାକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଭାବୁଅଛି। କିନ୍ତୁ ତାକୁ ଡିପ୍ଲି ନ ଯାଇକି ଯଦି ଅଳ୍ପରେ କହିବା ତ କ'ଣ ହେଇପାରେ? ତ ଏମିତି ଆପଣ ଭାବନ୍ତୁ ଏଇ ଜିନିଷଟାକୁ, ଉଦାହରଣ ସ୍ୱରୂପ ମୁଁ ଦେଉଛି। ଯେତେବେଳେ କୌଣସି ବି କୃଷକ ତାର ଶସ୍ୟ ଅମଳ କରିବା ପାଇଁ ଚାହେଁ, ବା ଯେତେବେଳେ ସେ କୌଣସି ପ୍ରକାର ଧାନ ଚାଷ କରିବା ପାଇଁ ଚାହେଁ କି କ'ଣ, ସେଇ ଟାଇମ୍ରେ ସେ କ'ଣ କରେ? ତାର ଇଚ୍ଛା ନଥାଏ ମାନେ ଯେ କିଛି ଧାନ ନ ହଉ କି କିଛି ଧାନ ଭଲ ନ ହଉ, ତାର ଇଚ୍ଛା ସେ କ'ଣ ସେୟା ଥାଏ? ସେୟା ନଥାଏ। ଜେନେରାଲି କୃଷକର ଇଚ୍ଛା ଥାଏ କ'ଣ ନା ସିଏ ଧାନ ଚାଷ କରିବା ପାଇଁ ଚାହୁଁଛି, ଧାନ ତାର ଇଚ୍ଛା, ଧାନ ଗଛ ଭଲ ହଉ, ଧାନ ଶସ୍ୟ ଭଲ ହେଲେ ସେ ଧାନ ଅମଳ କରିବ। ତାର ଇଚ୍ଛା ନଥାଏ ସେଇ ବାଳୁଙ୍ଗା ଘାସରେ ବା ବାଳୁଙ୍ଗା ଯେଉଁ ସବୁ ଉଠିଯାଏ, ତାର ସେଥିରେ ଇଚ୍ଛା ନଥାଏ। କିନ୍ତୁ ତାର ଇଚ୍ଛା ଥାଉ ବା ନଥାଉ, ବିଲରେ କେବଳ ଧାନ ହୁଏନି, ବିଲରେ ବାଳୁଙ୍ଗା ବି ହୁଏ। ଇଚ୍ଛା ନଥାଏ ବାଳୁଙ୍ଗାକୁ ଉତ୍ପନ୍ନ କରିବା, ଇଚ୍ଛା ନଥାଏ ବାଳୁଙ୍ଗାକୁ ମାନେ ସେଇ ଅମଳ କରିବା, ଇଚ୍ଛା ଥାଏ ଧାନ ଅମଳ ହଉ, କିନ୍ତୁ ବାଳୁଙ୍ଗା ବି ଉତ୍ପନ୍ନ ହେଇଯାଆନ୍ତି। ଠିକ୍ ସେହିପରି ଭଗବାନଙ୍କର ସୃଷ୍ଟିରେ ଭଗବାନ ଦୁଷ୍ଟ ଲୋକଙ୍କୁ କ୍ରିଏଟ୍ କରିବା ପାଇଁ କିମ୍ବା ଦୁଷ୍ଟମାନଙ୍କୁ କ୍ରିଏଟ୍ କରିବା ପାଇଁ ତାଙ୍କର ସେଇଟା ଆପଣ କହିପାରିବେନି ଡାଇରେକ୍ଟ ରିଜନ୍। ଭଗବାନଙ୍କର ମାନେ ଯେଉଁଟା ଡାଇରେକ୍ଟ କାରଣ ୟା ନୁହଁ ଯେ ସେ ଦୁଷ୍ଟମାନଙ୍କୁ ଲାଗି ସଂସାର ବନାଉଛନ୍ତି, ଦୁଷ୍ଟ ଲୋକମାନଙ୍କୁ ଚାହୁଁଛନ୍ତି, ସେମିତି ନୁହଁ। ଯେମିତି କୃଷକ ଗୋଟେ ଧାନ ଚାହିଁଥାଏ, ବାଳୁଙ୍ଗା ଚାହିଁନଥାଏ, କିନ୍ତୁ ଧାନ ଉଗେଇବା ପାଇଁ ଗଲେ ବାଳୁଙ୍ଗା ବି କିଛିଟା ଉଠିଯାଆନ୍ତି, ଯେମିତି ବିଲରେ ହଉ କିମ୍ବା ଶସ୍ୟ କ୍ଷେତ୍ରରେ ହଉ। ଠିକ୍ ସେହିପରି ସଂସାର ରୂପକ ଯେଉଁ ଏଠି ଶସ୍ୟ ଅମଳ କରାଯାଉଛି ଠାକୁରଙ୍କ ଦ୍ୱାରା, ଯେଉଁଠି ସେ ଭଲ ବିହନ ପକେଇକି ଭଲ ମଣିଷ ବା ଭଲ ଆପଣ କହିପାରନ୍ତି ପ୍ରାଣୀ ବା ଜୀବ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ସାଇଡ଼୍ ଇଫେକ୍ଟ ଏଇଆ ଯେ ସମୟର କ୍ରମେ ଭଗବାନ ତ ସ୍ୱେଚ୍ଛାଚାରୀ କଲେ ମଣିଷକୁ, ମଣିଷ ଉପରେ ତ ସେ ଏମିତି କହିନାହାନ୍ତି ଯେ ସେ ଜଣଙ୍କ ନିୟନ୍ତ୍ରଣ ରହିବ, ଯେମିତି ଚାହିଁବେ ସେମିତି ଚାଲିବ, ଏମିତି ତ କରିନାହାନ୍ତି। ଠାକୁର ଯେଉଁ ସଂସାରଟା ବନେଇଛନ୍ତି ଆମକୁ ସ୍ୱେଚ୍ଛାଚାର ହେବା ପାଇଁ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା ଯଦି ବି ସେ ଚାହିଁଛନ୍ତି ଭଲ ଲୋକ, ତା ଭିତରେ ସେମିତି କୃଷକ ଭଲ ଧାନ ହିଁ ଚାହିଁଥାଏ, କିନ୍ତୁ ବାଳୁଙ୍ଗା ଉଠିଯାଏ। ଠିକ୍ ଏ ସଂସାର ରୂପର ଯେଉଁ କ୍ଷେତ୍ରରେ ଭଲ ମଣିଷ ସହିତ ଖରାପ ମଣିଷ ବି ଉତ୍ପନ୍ନ ହେଇଯାଆନ୍ତି ବା ଖରାପ ଜୀବ ବି ଆସିଯାଆନ୍ତି ସମୟକ୍ରମେ। କାରଣ ସମସ୍ତେ ଯେ ଗୋଟେ ସନ୍ତାନ ଯାହା ବି ଆମେ ଦେଖିବା, ଗୋଟେ ଭଲ ପିତାର ସବୁ ସନ୍ତାନ ଯେ ଭଲ ହେଇଥିବେ ସେମିତି ଗ୍ୟାରେଣ୍ଟି ନାହିଁ। କାହିଁକି ହୁଅନ୍ତିନି, କ'ଣ ପାଇଁ ହୁଅନ୍ତିନି, ତା ପଛରେ ବହୁତ ରିଜନ୍ ଅଛି, କିନ୍ତୁ ସେଇଟା ଏବେ ଆମେ ଡିସ୍କସନ୍ କରିପାରିବାନି, ଆଉ ପରବର୍ତ୍ତୀ କେତେବେଳେ ଭିଡ଼ିଓରେ ଡିସ୍କସନ୍ କରିବା। କାହିଁକି ନା ଏଠି ଗୋଟେ କୋଶ୍ଚିନ୍ ଆସିବ, ଯଦି ଭଗବାନ ସର୍ବସମର୍ଥା, ଯଦି ଭଗବାନ ସବୁକିଛି ଶକ୍ତିମାନ, ସର୍ବଶକ୍ତିମାନ, ସେ ତାହେଲେ ଏମିତି କାହିଁ ନ କରିବେ ଯେ ଖାଲି ଭଲ ମଣିଷ ହିଁ ଉତ୍ପନ୍ନ ହେବେ?
ସେ ତ ସର୍ବଶକ୍ତିମାନ, ସର୍ବସମର୍ଥା ନା ତାଙ୍କର ସେତିକି ଶକ୍ତି ନାହିଁ? ତାଙ୍କ ସୃଷ୍ଟିରେ ତାହେଲେ ବାଳୁଙ୍ଗା କେମିତି ଉତ୍ପନ୍ନ ହେଇଯାଉଛନ୍ତି? ଆପଣ ଏହା ବି କୋଶ୍ଚିନ୍ କରିପାରିବେ। କିନ୍ତୁ ତା ଭିତରେ ଡିଟେଲ୍ ଗଲେ ଆହୁରି ବହୁତ ତଥ୍ୟ ଅଛି, ତତ୍ତ୍ୱ ଅଛି, ସେଟାକୁ ଆଗାମୀ ଦିନମାନଙ୍କରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏବେ ପାଇଁ ମୁଁ ଜଷ୍ଟ ସିମ୍ପଲ୍ ଏତିକି କହିବା ପାଇଁ ଚାହୁଁଥିଲି ଯେ ଭଗବାନଙ୍କର ଡାଇରେକ୍ଟ ଲକ୍ଷ୍ୟ ନୁହଁ ଯେ ଦୁଷ୍ଟ ଉତ୍ପନ୍ନ ହୁଅନ୍ତୁ କି ଦୁଷ୍ଟ ଉତ୍ପନ୍ନ ହେଇକି ସାଧୁମାନଙ୍କୁ ଯନ୍ତ୍ରଣା ଦିଅନ୍ତୁ, କଷ୍ଟ ଦିଅନ୍ତୁ, ସେଇଟା ତାଙ୍କର ଡାଇରେକ୍ଟ ରିଜନ୍ ବା ଡାଇରେକ୍ଟ ଲକ୍ଷ୍ୟ ନୁହଁ। କିନ୍ତୁ ଯେମିତି ଗୋଟେ ବିଲରେ ଶସ୍ୟ ଉତ୍ପନ୍ନ କରିବା ପାଇଁ ଗଲାବେଳେ ଭଲ ଧାନ ସହିତ ବାଳୁଙ୍ଗା ବି ଉତ୍ପନ୍ନ ହେଇଯାଆନ୍ତି, ବାଳୁଙ୍ଗା ଘାସ ବି ହୋଇଯାଆନ୍ତି, ଯାହାକୁ କି ଶସ୍ୟ ଅମଳ କଲାବେଳକୁ କୃଷକକୁ ଧାନ ରଖିକି ବାଳୁଙ୍ଗାକୁ ହଟେଇବାକୁ ପଡ଼େ, ଠିକ୍ ସେହି ଜିନିଷ ହେଉଛି ସଂହାର। ଯେତେବେଳେ ସଂସାରରେ ଆମର ଭଲ ଲୋକ ତ ତାହା ରୁହନ୍ତି, କିନ୍ତୁ ଯେତେବେଳେ ଏଇ ବାଳୁଙ୍ଗାମାନଙ୍କର ସଂଖ୍ୟାଟା ବଢ଼ିଯାଏ, ସେତେବେଳେ ଧାନ ଉପରେ ତା'ର ପ୍ରଭାବଟା ପଡ଼ିବ, ଧାନ ଭଲ ଅମଳ ହେବନି, ଶସ୍ୟ ଭଲ ଅମଳ ହେବନି। ସେଥିପାଇଁ ବାଳୁଙ୍ଗା ଗୁଡ଼ାକୁ ସଫା କରିବା ବା ବାଳୁଙ୍ଗା ଗୁଡ଼ାକୁ ଆମେ କହିପାରିବା ଯେ ହଟେଇବା, ଏଇ କାର୍ଯ୍ୟ କରିବାକୁ ପଡ଼େ। ଆଉ ଏଇ କାର୍ଯ୍ୟର ନାମ ହେଉଛି ସଂହାର। ତେଣୁ ଉତ୍ପତ୍ତି, ସ୍ଥିତି, ସଂହାର ତିନିଟା ଯାକ ଭଗବାନଙ୍କର କାର୍ଯ୍ୟରେ ରହିଲା। ତେଣୁ ସେଥିପାଇଁ ଭଗବାନଙ୍କୁ ମଧ୍ୟ କୁହାଯାଏ ଯେ ଉତ୍ପତ୍ତି, ସ୍ଥିତି, ସଂହାର କର୍ତ୍ତା ଲୋକେଶୁ ବିସ୍ତୃତ ବୋଲି। ତେଣୁ ଏଇ ଛୋଟ ସର୍ଟ ଭିଡ଼ିଓରେ ମୁଁ ସିମ୍ପଲି ଏଇ ତତ୍ତ୍ୱଟା ଗୋଟେ ଦେବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ସଂହାର କାର୍ଯ୍ୟଟା, ଏଇଟା ଏମିତି ନାହିଁ ଯେ ଗୋଟେ ଥର ହେବ, ଏମିତି ବାରମ୍ବାର ହୁଏ। ଆପଣମାନେ ତ ବହୁତ ଏସବୁ ଜିନିଷ ଜାଣି ବି ଥିବେ ଯେ ସୃଷ୍ଟି, ଉତ୍ପତ୍ତି, ସ୍ଥିତି, ପ୍ରଳୟ ଏ ତ କଣ୍ଟିନ୍ୟୁଅସ୍ ସାଇକେଲ, ଏ ତ ଚାଲିକି ହିଁ ରହେ। କ'ଣ ପାଇଁ ଏଇଟା ସାଇକ୍ଲିକାଲି ଚାଲିକି ରହେ, କ'ଣ ପାଇଁ ଏଇଟା ୱାନ୍ସ ଷ୍ଟାର୍ଟ ହେଇକି ସବୁବେଳେ ପାଇଁ ରହୁନି, କ'ଣ ପାଇଁ ନିତ୍ୟ ନୁହଁ, ତା ପଛରେ ବହୁତ ଡିଟେଲରେ ରହସ୍ୟ ଅଛି, ବଟ୍ ଆମେ ଯାଇପାରିବାନି ଏବେ ଡିଟେଲରେ, ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ତେଣୁ ଆଜିକ ଭିଡ଼ିଓରେ ଏତିକି। ନେକ୍ସଟ ଯାହା କିଛିଟା ତଥ୍ୟ ଅଛି, ଯାହା ବି ମନରେ ଆସିଲା, କେତେ ଗୁଡ଼ିଏ ପ୍ରଶ୍ନ ବି ଆସିଛି କମେଣ୍ଟ ଦ୍ୱାରା, ଯାହାକୁ ବି ମୋତେ ଭିଡ଼ିଓ ଆକାରରେ ଦେବାର ବି ଅଛି, ସେଗୁଡ଼ା ସବୁ ଆଗାମୀ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।